ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ କଳିଯୁଗ ଶେଷ ହେବା ସମୟରେ କ'ଣ ସବୁ ଘଟିବ। ବେଦ ଏବଂ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚିଛେ, ସେହି ଯୁଗର ନାଁ ହେଉଛି କଳିଯୁଗ। ଆହୁରି ମଧ୍ୟ ସେହି ବେଦ ପୁରାଣରେ କୁହାଯାଇଛି ଯେ ଯେବେ ବି ଅଧର୍ମ ବଢ଼ିଯିବ, ସେବେ ଏହି କଳିଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆରମ୍ଭରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଇଥାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଉଛି। ଏହି ଯୁଗରେ ନାନା ପ୍ରକାରର କୁକର୍ମ ବଢ଼ିବ। ଚୋରି, ଡକାୟତ, ଲୋଭ, ମୋହ, କାମ, କ୍ରୋଧ ଆଦି ମନୁଷ୍ୟକୁ ଅନ୍ଧ କରିଦେବ। ମନୁଷ୍ୟ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେହି ସବୁ ଲୋକମାନଙ୍କର ମୁଖ୍ୟ ପ୍ରକୃତି ହୋଇଯିବ। ତେବେ ଆଜି ଆମେ ଆପଣମାନଙ୍କୁ ଏହି କଳିଯୁଗର ଅନ୍ତ ହେବ କିପରି ବା ଏହି କଳିଯୁଗ ଅନ୍ତ ହେବା ସମୟରେ କ'ଣ ସବୁ ଘଟିବାକୁ ଯାଉଛି, ସେହି ବିଷୟରେ କହିବୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କଳିଯୁଗର ଅନ୍ତ ସମୟ କିପରି ହେବ। ବର୍ତ୍ତମାନ ସମୟରେ ଯେଉଁ ଯୁଗ ଚାଲିଛି, ତାହା କଳିଯୁଗ। କିନ୍ତୁ କଳିଯୁଗର ଯେବେ ଅନ୍ତ ଘଟିବ, ତାହା ବହୁତ ଭୟଙ୍କର ହେବ। ଆଜି ଆମେ ଆପଣମାନଙ୍କୁ ଶାସ୍ତ୍ରରେ କୁହାଯାଇଥିବା ଅନୁସାରେ କହିବାକୁ ଯାଉଛୁ ଯେ କଳିଯୁଗର ଅନ୍ତ କିପରି ଘଟିବ। କଳିଯୁଗର ଅନ୍ତ ଏତେ ଭୟଙ୍କର ହେବ ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି କଳିଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମନୁଷ୍ୟର ଆୟୁ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ପଶୁପକ୍ଷୀ ଏବଂ ଜୀବଜନ୍ତୁ କେହି ବି ପ୍ରାଣୀ ଜୀବିତ ରହିବେ ନାହିଁ। ସେହି ସମୟ ବେଳକୁ ମଣିଷର ବୟସ ମାତ୍ର 20 ବର୍ଷ ହୋଇଯିବ। ମାତ୍ର 5 ବର୍ଷ ବୟସରୁ ମହିଳାମାନେ ଗର୍ଭବତୀ ହେବାକୁ ଲାଗିବେ। 16 ବର୍ଷ ବୟସରେ ଲୋକମାନେ ବୁଢ଼ା ହୋଇଯିବେ ଏବଂ 20 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଯିବ। କଳିଯୁଗର ଶେଷ ସମୟରେ ପୁରୁଷ ଓ ମହିଳାମାନେ କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକମାନେ ଶାସ୍ତ୍ର ଓ ଧର୍ମଠାରୁ ଦୂରେଇ ଯିବେ। ପାପ ମନୁଷ୍ୟ ମନରେ ବଢ଼ିଯିବ। ସମାଜ ଆହୁରି ହିଂସ୍ର ହୋଇଯିବ। ଯେତେବେଳେ କଳିଯୁଗର ଅନ୍ତ ଘଟିବ, ସେତେବେଳେ ମନୁଷ୍ୟ ଶୂଦ୍ର ଭଳି ବ୍ୟବହାର କରିବ। ପୃଥିବୀ ପୃଷ୍ଠରେ ବହୁତ କମ୍ ବର୍ଷା ହେବ ଏବଂ ବହୁତ ଝଡ଼ ଆସିବାକୁ ଲାଗିବ। ସେତେବେଳେ ପୃଥିବୀର ତାପମାତ୍ରା ଏତେ ବଢ଼ିଯିବ ଯେ ଲୋକମାନେ ନିଜ ଘରେ ନୁହେଁ, ବରଂ ପୃଥିବୀକୁ ଖୋଳି ପୃଥିବୀ ଭିତରେ ବାସ କରିବେ। ଏହି ସମୟରେ ଗଙ୍ଗାମାତା ବୈକୁଣ୍ଠକୁ ଚାଲିଯିବେ। ଭଗବାନ ଏହି ସମୟରେ ନେବେ କଳ୍କି ଅବତାର। ଭଗବାନ କଳ୍କି ଅବତାରରେ 3 ଦିନରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବେ। ଏହି ସମୟରେ ମହାପ୍ରଳୟ ଆସିବ। ଏହାପରେ ସତ୍ୟଯୁଗର ଆରମ୍ଭ ହେବ। ବନ୍ଧୁଗଣ, ମାଳିକା କଥା ଅନୁସାରେ ଏହିଭଳି ଭାବରେ କଳିଯୁଗର ଅନ୍ତ ଘଟିବ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ।